ପାଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ରେଜଲ୍ଟ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ, ଓଜେଇଇ ଅଧ୍ୟକ୍ଷ ଆନୁଷ୍ଠାନିକ ଭାବେ ଏହି ରେଜଲ୍ଟକୁ ଘୋଷଣା କରିଛନ୍ତି।
ଏଲିଟେକ୍ ବିଏସ୍ସିରେ ରକ୍ଷିତ ରାଜ ଗୁପ୍ତା, ଡାଟା ଫାର୍ମାସିରେ ଶୁଭଶ୍ରୀ ମହାନ୍ତି, ଏମ୍ବିଏରେ Satyajit Sahu, MCA MSc Computer Science Apurba Sundar Nayak, Integrated MBA Priyanka De, BCAT in Cinematography, Sound Recording and Sound Design Priyanka De, BCAT in Film Editing Sanchali Gupta, MPharm Rashmiranjan Panigrahi, MArch Priyanka Kedia, MPlan Rupal Ratnapriya. ସେଭଳି ଡିଫରେଣ୍ଟ ଏମ୍ଟେକ୍ କୋର୍ସରେ ସିଭିଲ୍ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି।
ତେବେ ଓଜେଇଇ ୱେବସାଇଟ୍ ଜରିଆରେ ମିଳିବ ପରୀକ୍ଷା ଫଳ। ପରେ ଛାତ୍ରଛାତ୍ରୀମାନେ www.ojee.nic.inରେ ନିଜର ପରୀକ୍ଷା ଫଳକୁ ଦେଖିପାରିବେ। ତେବେ ଗତ ମେ 8ରୁ 15 ପର୍ଯ୍ୟନ୍ତ ହୋଇଥିଲା ଓଜେଇଇ ପରୀକ୍ଷା। ପ୍ରାୟ 56,000 ପିଲା ଏହି ପରୀକ୍ଷା ଦେଇଥିଲେ। Lateral entry, MTech, MBA, MCA ଭଳି ପ୍ରଫେସନାଲ କୋର୍ସରେ ଆଡମିସନ ଲାଗି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ।
ଆମେ ସୁନ୍ଦରପଦା ରହୁଛୁ। ମୁଁ ସୁନ୍ଦରପଦା ଭୁବନେଶ୍ୱର ରହୁଛି। ମୁଁ ବିଟେକ୍ କରିଥିଲି ଟେକ୍ସଟାଇଲ୍ ଇଞ୍ଜିନିୟରିଂରେ, Odisha University of Technology and Research, ଯେଉଁ ଘାଟିକିଆ ପାଖରେ, ସେଇଠି କରିଥିଲି। ତାପରେ ଓଜେଇଇ ଏକ୍ଜାମ୍ ଦେଇଥିଲି, ଏମ୍ଟେକ୍ରେ ଟପର୍ ହେଇଛି, ତ ସେଥିପାଇଁ ଖୁସି ଲାଗୁଛି। ଯାହା ବି ପଢ଼ିଥିଲି ସେଥିପାଇଁ ସେଥିରେ ମାନେ ଭଲ ମିଳିଛି, ସେଥିପାଇଁ ଖୁସି ଲାଗୁଛି। ଆଉ ଆଗକୁ ମୋତେ ଏମ୍ଟେକ୍ କରିବାର ଅଛି, ତାପରେ PhD କରିବାର ଅଛି, ହାୟର ଷ୍ଟଡ଼ିଜ୍ କରିବାର ଅଛି। ଏମିତି ହେଇକି ତାପରେ ମୋତେ ଟେକ୍ସଟାଇଲ୍ ବହୁତ ଯେହେତୁ ବହୁତ ସାରା ସ୍କୋପ୍ ଅଛି, ତ ସେଥିପାଇଁ ସେଥିରେ ଆଗକୁ ବଢ଼ିବାକୁ ଚାହୁଁଛି।
30ଟି ରାଜ୍ୟ ଭିତରେ 40ଟି ଏବଂ ରାଜ୍ୟ ବାହାରେ 3ଟି, ମୋଟ 43ଟି କେନ୍ଦ୍ର ହୋଇଥିଲା ପରୀକ୍ଷା ପାଇଁ। ଏଥିରେ 48,783 ଜଣ ପିଲା ରାଙ୍କ ପାଇଛନ୍ତି। ବିଭିନ୍ନ ୟୁନିଭର୍ସିଟି ଗୁଡ଼ିକର ରେଜଲ୍ଟ ବାହାରିବା ପରେ କାଉନସେଲିଂ ଆରମ୍ଭ ହେବ। ପରୀକ୍ଷା ଦେଇପାରିନଥିବା ପରୀକ୍ଷାର୍ଥୀମାନେ 26 ଜୁନରୁ 30 ଜୁନ ପର୍ଯ୍ୟନ୍ତ ହେବ ସ୍ପେଶାଲ ଜେଇଇ ପରୀକ୍ଷା, ଯାହାର ରେଜିଷ୍ଟ୍ରେସନ କାଲିଠୁ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।